ସେପଟେ ବିଜେପିରେ ବିଦ୍ରୋହ ନେଇ ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ବରଗଡ଼ ଜିଲ୍ଲା ସଭାପତି ନାରାୟଣ ସାହୁଙ୍କୁ 25 ବର୍ଷ ହେଲା ସେ ଜାଣିଛନ୍ତି ବୋଲି କହିଛନ୍ତି। ସେ ଜଣେ ସମର୍ପିତ ଓ ଶୃଙ୍ଖଳିତ ସଦସ୍ୟ। ବିଜେପୁର ପାଇଁ ସେ ଯୋଗ୍ୟ ପ୍ରାର୍ଥୀ ବୋଲି ପୂଜାରୀ କହିଛନ୍ତି। ବିଜେପୁର ନିର୍ବାଚନ ଲଢ଼ିବା ପାଇଁ ଆକାଂକ୍ଷା ଥାଇପାରେ, ବର୍ତ୍ତମାନ ସୁଦ୍ଧା ବିଜେପୁର ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇନାହିଁ। ଏନେଇ କୋର୍ କମିଟି ସ୍ଥିର କରିବ ବୋଲି ସୁରେଶ ପୂଜାରୀ କହିଛନ୍ତି। ଅଶୋକଙ୍କ ପରି ପୂର୍ବତନ ଓ ବର୍ତ୍ତମାନର ବିଧାୟକ ଯୋଗାଯୋଗରେ ଅଛନ୍ତି। ଡଜନରୁ ଅଧିକ ବିଧାୟକ ଯୋଗାଯୋଗରେ ଅଛନ୍ତି। ସେମାନଙ୍କ ପାଇଁ ଆଇନ ପ୍ରତିବନ୍ଧକ, କିନ୍ତୁ ବିଜେଡିରୁ ମନ ଛାଡ଼ିଲାଣି ବୋଲି ମଧ୍ୟ ସେ କହିଛନ୍ତି।
ବରଗଡ଼ର ଜିଲ୍ଲା ସଭାପତି ନାରାୟଣ ସାହୁକୁ ମୁଁ 25 ବର୍ଷ ହେବା ଜାଣେ। ତାର ଭଳିଆ ସମର୍ପିତ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ବହୁତ କମ୍ ଥିବେ। ତାର ଯୋଗ୍ୟତା, ତାର ସମର୍ପଣ ଭାବନା, ତାର ସମାଜ ପ୍ରତି ନିଷ୍ଠା, ଦଳ ପ୍ରତି ନିଷ୍ଠା, ତାର ପଟାନ୍ତର ନାହିଁ। ତାର ସାଙ୍ଗରେ ମୁଁ ବି ସମ୍ପର୍କରେ ଅଛି। ନାରାୟଣ ସାହୁ ଦଳ ଛାଡ଼ିବ, ଏଇଟା ମୋ ପାଇଁ ତ ଆଦୌ ବିଶ୍ୱାସଯୋଗ୍ୟ ନୁହଁ। ଦ୍ୱିତୀୟ ବିଷୟ ହେଲା ଯେ ଅସନ୍ତୋଷର ବିଷୟ, ଅସନ୍ତୋଷ ରହିବାଟା ସ୍ୱାଭାବିକ କଥା। ରାଜନୀତିରେ ଯେଉଁମାନେ ଥାଆନ୍ତି ସମସ୍ତଙ୍କର ମହତ୍ୱାକାଂକ୍ଷା ଥାଏ। ନାରାୟଣ ସାହୁ ମଧ୍ୟ ସେ ଦୃଷ୍ଟିକୋଣରୁ ଗୋଟେ ଯୋଗ୍ୟ ପ୍ରାର୍ଥୀ ନିର୍ବାଚନରେ ଲଢ଼ିବା ପାଇଁ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଚୟନ ପ୍ରକ୍ରିୟା ସମାପ୍ତ ହୋଇନାହିଁ। ଏଣ୍ଟି ଡିଫେକ୍ସନ୍ ଆଇନ କାରଣରୁ ସିଟିଂ ଏମ୍ଏଲ୍ଏ ତ ଦଳ ଛାଡ଼ି ପାରିବ ନାହିଁ, ତେଣୁ ବର୍ତ୍ତମାନ ମନ ଛାଡ଼ି ପାରିବ। ମୋତେ ଲାଗୁଛି ବହୁତ ଜଣ ମନ ଛାଡ଼ି ସାରିଲେଣି, ଦଳ ଛାଡ଼ିବାର ବାକି ଅଛି, ଆଇନ ବାଧକ ଅଛି। ତ ସଂଖ୍ୟା ମୋତେ ପଚାରନ୍ତୁ ନାହିଁ। ମୋତେ ଲାଗୁଛି ଫାଇନାଲି ଯେଉଁ ସଂଖ୍ୟା ଆସିବ ନିର୍ବାଚନର ପୂର୍ବରୁ, ନବୀନ ବାବୁ ବି ଚକିତ ହେବେ, ଆପଣମାନେ ବି ଚକିତ ହେବେ।
ସେପଟେ ଏନେଇ ପ୍ରତିକ୍ରିୟା ରଖିବାକୁ ଫୋନ୍ ଲାଇନ୍ରେ ଅଛନ୍ତି ବିଜେଡି ନେତା ତେଜେଶ୍ୱର ପରିଡ଼ା ଅଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି। ସୁରେଶ ପୂଜାରୀ ସିଧାସଳଖ କହିଛନ୍ତି ଯେ ଡଜନରୁ ଅଧିକ ନେତା ବର୍ତ୍ତମାନ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ଯୋଜନା କରୁଛନ୍ତି।
ଦେଖନ୍ତୁ, ମୁଁ ଭାବୁଛି ଯେ ସେମାନେ ପ୍ରଥମେ ନିଜକୁ ଦେଖିବା ଦରକାର। ଆପଣ ଦେଖିଥିଲେ କେନ୍ଦ୍ରାପଡାରେ ଯେତେବେଳେ ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଆସିଥିଲେ, କେନ୍ଦ୍ରାପଡା ଯେତେବେଳେ ଭାରତୀୟ ଜନତା ପାର୍ଟିର ମିଟିଂ ହେଇଥିଲା, ସେତେବେଳେ ତାଙ୍କର ଜିଲ୍ଲା, ତାଙ୍କର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଡକାଗଲା ନାହିଁ, ସେ ସମ୍ପୂର୍ଣ୍ଣ ବର୍ଜନ କଲେ। ଜିଲ୍ଲା ପରିଷଦ ସଦସ୍ୟମାନେ ଯୋଉମାନେ ବିଜେପିରେ ଜିତିଥିଲେ ସେମାନେ ବର୍ଜନ କଲେ। କେନ୍ଦ୍ରାପଡାର ସେତେବେଳର ଜିଲ୍ଲା ସଭାପତି ତାକୁ ବର୍ଜନ କଲେ ଏବଂ ତା ପରେ ପରେ ଆଜି ପୁଣି ବରଗଡରେ ତାଙ୍କ ଜିଲ୍ଲା ସଭାପତି, ମଣ୍ଡଳ ସଭାପତି, ଏଠି 5 ଜଣ ମଣ୍ଡଳ ସଭାପତିଙ୍କ ନାଁ ଆମେ ଖବରକାଗଜରେ ଦେଖୁଛୁ, କେନ୍ଦ୍ରାପଡାରେ 9 ଜଣ ମଣ୍ଡଳ ସଭାପତିଙ୍କର ନାଁ ଦେଖୁଥିଲି।
କିନ୍ତୁ ବିଜେପୁର ପୂର୍ବତନ ବିଧାୟକ ବିଜେପିରେ ମିଶି ସାରିଛନ୍ତି ଏବଂ ଏହା ପରେ ସୁରେଶ ପୂଜାରୀଙ୍କ ଏ ମନ୍ତବ୍ୟ ଆପଣଙ୍କୁ ଟିକେ ଛନକା ଲାଗୁନି? ସତରେ ଡଜନେରୁ ଅଧିକ ବିଧାୟକ ନାହାନ୍ତି ତ?
ଶୁଣନ୍ତୁ ଆଜ୍ଞା, ବିଜେପୁରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀଙ୍କର ବିଜୁ ଜନତା ଦଳ ସହିତ କୌଣସି ସମ୍ପର୍କ ନଥିଲା। ସେ ଦଳରେ
ବିଜୁ ଜନତା ଦଳରୁ ଅଶୋକ ପାଣିଗ୍ରାହୀ ବିଧାୟକ ଥିଲେ ଶ୍ରୀଯୁକ୍ତ ପରିଡ଼ା।
ଶୁଣନ୍ତୁ ଆଜ୍ଞା, ଅଶୋକ ପାଣିଗ୍ରାହୀ କେବେ ବିଧାୟକ ଥିଲେ, ତାଙ୍କ ସହିତ ବର୍ତ୍ତମାନ ବିଜୁ ଜନତା ଦଳର କୌଣସି ସମ୍ପର୍କ ପୂର୍ବରୁ ଯେତେବେଳେ ମିଶିଲେ, ଭାରତୀୟ ଜନତା ପାର୍ଟିରେ ଯେବେ ମିଶିଲେ, ସେ ସମୟରେ ବିଜେଡିର କୌଣସି ସମ୍ପର୍କ ହିଁ ନଥିଲା। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ଭୁଲ ଭ୍ରମ କଥା କହୁଛି। ସେ ପ୍ରଥମେ ଭାରତୀୟ ଜନତା ପାର୍ଟିକୁ ପଚାରିବାକୁ ଆମେ ଚାହୁଁଛୁ, ଯୋଉ ବ୍ୟକ୍ତିଙ୍କୁ ସେ ନେଲେ ସେ ଲୋକ ବିଜୁ ଜନତା ଦଳରେ ଥିଲେ କି? ସେ ତ ବିଜୁ ଜନତା ଦଳରେ ଅତି କମରେ 3 ବର୍ଷ ହେଲା ତାଙ୍କର କିଛି ସମ୍ପର୍କ ନଥିଲା। ତେଣୁ ତାକୁ ନବାରେ ଗୋଟେ କ୍ରେଡିଟ ନେବା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଭାରତୀୟ ଜନତା ପାର୍ଟି ଭୁଲି ନଯାଉ ଯେ ଯେତେ ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ଫେସ୍ କରୁଛି, ସବୁ ଉପନିର୍ବାଚନରେ ସେମାନେ ହାରି ହାରି ଆସୁଛନ୍ତି। ଏବଂ ସେ ଉପନିର୍ବାଚନ ଯେକୌଣସି ଉପନିର୍ବାଚନ ହଉ, ଯେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ ତାର 3 ଦିନ ପରେ 100 କିଲୋମିଟର ଦୂର ଭୁବନେଶ୍ୱର ଠାରୁ ଗଣିଆରେ ଗୋଟେ ଉପନିର୍ବାଚନ ହେଲା, ସେଠି ବିଧାନ ଯୋଉ ଆମର ଜିଲ୍ଲା ପରିଷଦ ଉପନିର୍ବାଚନ, ସେଠି ସେମାନେ ପରାଜୟ ସ୍ୱୀକାର କଲେ। ଆପଣ ଦେଖିଲେ ନିଜ ସଭାପତିଙ୍କ ଜାଗାରେ ନୂଆପଡାରେ କିଭଳି ଭାବରେ ହାରିଲେ। ଆପଣ ଦେଖିଲେ କେନ୍ଦ୍ରମନ୍ତ୍ରୀଙ୍କ ନିଜ ସହର, ନିଜ ୱାର୍ଡ ତାଳଚେରରେ କିଭଳି ଭାବରେ ହାରିଲେ, ଦେବଗଡରେ ବିଧାୟକ ଥାଇକିରି କିଭଳି ଭାବରେ ହାରିଲେ, କୋରାପୁଟ ଶିମିଳିଗୁଡାରେ କିଭଳି ଭାବରେ ହାରିଲେ। କୌଣସି ଉପନିର୍ବାଚନରେ ସେମାନେ ଜିତି ପାରୁନାହାନ୍ତି, ଏଠି କିଭଳି ଭାବରେ ସ୍ୱପ୍ନ ଦେଖୁଛନ୍ତି?
ଓକେ, ଶ୍ରୀଯୁକ୍ତ ପରିଡ଼ା, ସୁରେଶ ପୂଜାରୀ ଯାହା ପ୍ରତିକ୍ରିୟା ରଖିଛନ୍ତି, କେବଳ ଆଇନ ପ୍ରତିବନ୍ଧକ ସାଜୁଛି, ନହେଲେ ବିଜେଡିରୁ ଆପଣଙ୍କ ଦଳର କିଛି ନେତାଙ୍କର ମନ ଛିଡ଼ିଗଲାଣି।
ଶୁଣନ୍ତୁ, ସିଏ ଜଣେ ଯଦି ଶ୍ରୀଯୁକ୍ତ ସୁରେଶ ପୂଜାରୀ ଯଦି ଜ୍ୟୋତିଷ ହେଇଥାନ୍ତେ, ମୁଁ ଜାଣିନି ଏ କେତେ ଜ୍ୟୋତିଷ ବିଦ୍ୟା ପଢିଛନ୍ତି ଏବଂ ରାଜନୀତିକ ଜ୍ୟୋତିଷକୁ କେତେ ଜାଣିଛନ୍ତି। ମୁଁ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କୁ ସମ୍ମାନର ସହିତ ପଚାରିବାକୁ ଚାହୁଁଛି ଯେ ଆଗାମୀ ଦିନ ସମୟ କହିବ ଭାରତୀୟ ଜନତା ପାର୍ଟିର କେତେ ନେତାମାନେ ବିଜୁ ଜନତା ଦଳ ସହିତ ସମ୍ପର୍କରେ ଅଛନ୍ତି ଏବଂ ବିଜୁ ଜନତା ଦଳରେ ଆସିକି ଭାରତୀୟ ଜନତା
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶେଷରେ ସ୍ପଷ୍ଟ କରନ୍ତୁ ଯେ ଆପଣ ଭୟଭୀତ ନାହାନ୍ତି, ବ୍ୟତିବ୍ୟସ୍ତ ନାହାନ୍ତି ଯେ ପ୍ରକୃତରେ ଡଜନରୁ ଅଧିକ ନେତା ସମ୍ପର୍କରେ ନାହାନ୍ତି ତ ବିଜେପି ସହିତ?
ଆଜ୍ଞା, ଗାଲୁଆଙ୍କ ବାରବାଟୀ ଚାଷ ଭଳି ଏମାନେ ଯାହା ଚାହୁଁଛନ୍ତି ସେୟା କହୁଛନ୍ତି ନିଜର ଅପାରଗତା, ବିଫଳତାକୁ ଲୁଚେଇବା ପାଇଁ। ଏବଂ ଆଜି ବିଜେପୁରରେ ଯୋଉ ବିଦ୍ରୋହ ସୃଷ୍ଟି ହେଇଛି, ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ବିଜେପୁରରେ ପ୍ରଥମରୁ ଭାରତୀୟ ଜନତା ପାର୍ଟି ଦି ଫାଳ ହେଇକି ଥିଲା। ଏଇ ଯୋଉ ବର୍ତ୍ତମାନ ମିଶେଇଲା ପରେ 3ରୁ 4 ଫାଳ ଅଲରେଡି ଭାରତୀୟ ଜନତା ପାର୍ଟି ହେଇସାରିଲାଣି। ତେଣୁ ବିଦ୍ରୋହ ବିଜେପି ଭିତରେ ଅଛି ଏବଂ ବିଜେପୁରରେ 4ଟା ଗୋଷ୍ଠୀ ବର୍ତ୍ତମାନ ଅତି କମରେ ତିଆରି ହେଇସାରିଲାଣି ବିଜେପିର। ତାକୁ କେବଳ ଲୋକ କେମିତି ନ ଜାଣିବେ ସେଥିପାଇଁ କି ବୟାନବାଜି ଜାଣି ଶୁଣିକି ସୁରେଶ ପୂଜାରୀଙ୍କ ଦ୍ଵାରା କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବିଜେଡି ନେତା, ଆମ ସହିତ ଆଲୋଚନା କରୁଥିଲେ ଯେ ସୁରେଶ ପୂଜାରୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ଡଜନରୁ ଅଧିକ ବିଜେଡି ନେତା ବର୍ତ୍ତମାନ ତଥା ପୂର୍ବତନ ବିଧାୟକ ଯୋଗାଯୋଗରେ ବିଜେପି ସହିତ ଅଛନ୍ତି, କେବଳ ସେମାନଙ୍କ ପାଇଁ ଆଇନ ପ୍ରତିବନ୍ଧକ ସାଜିଛି, କିନ୍ତୁ ବିଜେଡିରୁ ମନ ଛାଡ଼ିଲାଣି। ସେପଟେ ତେଜେଶ୍ୱର ପରିଡ଼ା, ବିଜେଡି ନେତା, ଆମ ସହିତ ଆଲୋଚନା କରୁଥିଲେ। ତାଙ୍କ କହିବା କଥା ହେଲା ଏହା କେବଳ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ଏବଂ ଯାହା କହୁଥିଲେ ଯେ କୌଣସି ନେତା ବର୍ତ୍ତମାନ ବିଜେପି ସମ୍ପର୍କରେ ନାହାନ୍ତି ଏବଂ କେହି ଦଳ ଛାଡ଼ିବେ ନାହିଁ।